ଆଚ୍ଛା ପିଲାମାନେ, ସୁପ୍ରଭାତ ତମ ସମସ୍ତଙ୍କୁ। ଆମେମାନେ ଯେଉଁ ପାଠ ଆଲୋଚନା କରୁଥିଲେ ଶ୍ୱସନ ବିଷୟ, ତା ସବୁ ମନେ ଅଛି ନା ନାହିଁ? ପୂର୍ବ ପାଠ ସବୁ ଆମେ କ'ଣ କ'ଣ ଆଲୋଚନା କରିଥିଲେ? ଆମେ ଆଲୋଚନା କରିଥିଲେ ଶ୍ୱସନର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ। ସେଗୁଡ଼ିକ କ'ଣ କ'ଣ ଥିଲା? ଗ୍ଲାଇକୋଲିସିସ୍, ତାପରେ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଶେଷରେ ଆମେ ପଢ଼ିଥିଲେ ଇଲେକ୍ଟ୍ରନ୍ ପରିବହନ ବ୍ୟବସ୍ଥା। ଏଇ ତିନୋଟି ପର୍ଯ୍ୟାୟରେ ଶେଷରେ ଆମର ବାୟୁ ଅପଜୀବୀ ଶ୍ୱସନରେ ଆମେ ପାଉଥିଲେ କମ୍ ପରିମାଣର ଶକ୍ତି, ବାୟୁ ଉପଜୀବୀ ଶ୍ୱସନରେ ପାଉଥିଲେ ଅଧିକ ପରିମାଣର ଶକ୍ତି ବା 38ଟି ATP ପାଉଥିଲେ। ଏବେ ଏଇସବୁ ଶ୍ୱସନ ପ୍ରକ୍ରିୟା ଚାଲିବା ପାଇଁ ଆମର ସବୁ କ'ଣ କ'ଣ ସହଯୋଗୀ କାରକ ସବୁ ଦରକାର, ତୁମେ ବି ତା ଭିତରେ ଜାଣିଯାଇଛ। ଗୋଟିଏ ହେଲା ଖାଦ୍ୟ ଦରକାର ଆମର, ସରଳକୃତ ହୋଇଥିବା ଖାଦ୍ୟ, ଯେମିତିକି ଉଦାହରଣ ହେଉଛି ଆମର ଗ୍ଲୁକୋଜ୍ ବା ଶ୍ୱେତସାର। ସେମିତି ତା ଛଡ଼ା ଏଇଟା ହେଉଛି ଆମର ଯେଉଁଠି ହେଉଛି ସେ କେବଳ କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆରେ ହେଉଛି। କାହିଁକି ସେଇ ଜାଗାରେ ହେଉଛି ନା ସେଇଠି ସେଇଭଳି ଏନ୍ଜାଇମ୍ ମାନେ ଅଛନ୍ତି ବୋଲି, ଶ୍ୱସନରେ ସହାୟକ ଏନ୍ଜାଇମ୍ ମାନେ ଥିବାରୁ ସେଠି ହେଇପାରୁଛି। ଆଉ ଗୋଟେ ଜାରଣ ପ୍ରକ୍ରିୟା ପାଇଁ ସବୁବେଳେ ଅମ୍ଳଜାନ ଆବଶ୍ୟକ ହୋଇଥାଏ, ତେଣୁ ଅମ୍ଳଜାନ ଗୋଟିଏ ମଧ୍ୟ ତା'ର ସହକାରୀ କାରକ, ସହଯୋଗୀ କାରକ। ଏବଂ ଶେଷରେ ଆଉ ଗୋଟିଏ ହେଲା ଯେ ଏଇସବୁ ପ୍ରକ୍ରିୟା ଯେଉଁ ଚାଲେ, କୋଷରେ ନିର୍ଦ୍ଦିଷ୍ଟ ତାପମାତ୍ରା ବଜାୟ ରହିବା ଦରକାର। ଏବଂ ଶେଷରେ ଆଉ ଗୋଟେ ଲେଖିବା ଆମେ ଅଙ୍ଗାରକାମ୍ଳ। ଏଗୁଡ଼ିକ ସବୁ କ'ଣ ହେଉଛନ୍ତି ନା ଶ୍ୱସନ ନିୟନ୍ତ୍ରଣକାରୀ କାରକ, ଅର୍ଥାତ୍ ଶ୍ୱସନକୁ ଏମାନେ ନିୟନ୍ତ୍ରଣ କରିଥାନ୍ତି। କେମିତି ନିୟନ୍ତ୍ରଣ କରନ୍ତି? ଯଦି ଏଇଟା ଆମର ଖାଦ୍ୟ ଉପାଦାନ ନଥିବ ତାହେଲେ ଶୋଷଣ ହେଇପାରିବ ନାହିଁ। ଏନ୍ଜାଇମ୍ ମାନଙ୍କର ଉପସ୍ଥିତିରେ ଯେହେତୁ ହେଉଛି, ଏନ୍ଜାଇମ୍ ମାନେ ପ୍ରକ୍ରିୟାଟାକୁ ପ୍ରକୃତରେ ନିୟନ୍ତ୍ରଣ କରୁଛନ୍ତି, ତେଣୁ ସେମାନଙ୍କର ଉପସ୍ଥିତି ମଧ୍ୟ ନିହାତି ଦରକାର। ଆଉ ଅମ୍ଳଜାନ ବି ସାହାଯ୍ୟ କରୁଛି। ତାପମାତ୍ରା ମାନେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏନ୍ଜାଇମ୍ ମାନେ କାର୍ଯ୍ୟକ୍ଷମ ହୁଅନ୍ତି, ତେଣୁ କୋଷ ଭିତରେ ସେଇ ତାପମାତ୍ରା ରହିଲେ ହିଁ ଏଇ ଶ୍ୱସନ ପ୍ରକ୍ରିୟାଟା ଚାଲିପାରେ। ଅର୍ଥାତ୍ ଆମେ ଯଦି ସେଇ ନିର୍ଦ୍ଦିଷ୍ଟ ତାପମାତ୍ରାରୁ କମ୍ ହେଇଯିବ ବା ବେଶୀ ହେଇଯିବ ତାହେଲେ ଚାଲିପାରିବ ନାହିଁ, ଶ୍ୱସନ ପ୍ରକ୍ରିୟା ହେଇପାରିବ ନାହିଁ। ଅଙ୍ଗାରକାମ୍ଳ ଯେହେତୁ ଏଇଟା ହେଉଛି ଆମର ଗୋଟିଏ ଉତ୍ପାଦ ଶେଷକୁ ବାହାରିଥାଏ ଏଇ ପ୍ରକ୍ରିୟାରେ, ଅଙ୍ଗାରକାମ୍ଳ ପରିମାଣ ମଧ୍ୟ ଅଧିକା ହେଇଗଲେ ଏନ୍ଜାଇମ୍ ମାନେ ଜୀବକୋଷର ଅନ୍ୟ ସବୁ ଗୁଡ଼ିକ ଜାଗାରେ ଯେଉଁ ଏନ୍ଜାଇମ୍ ମାନେ ଅଛନ୍ତି ସେମାନେ କାର୍ଯ୍ୟକ୍ଷମ ହେବେ ନାହିଁ, ତେଣୁ ଯାହାଫଳରେ ଏଇଟା ହେଇପାରିବ ନାହିଁ। ଏବେ ଆଜି ଆମେ ଆଲୋଚନା କରିବା ପ୍ରକୃତରେ ଯେ ଏଇ ଯେଉଁ ଶ୍ୱସନ ପ୍ରକ୍ରିୟା ହେଉଛି ସିଏ ତା ପାଇଁ ତ ଅମ୍ଳଜାନ ଦରକାର ହେଉଛି ବୋଲି ଆମେ ଜାଣିଲେ। ତ ଜୀବମାନଙ୍କ ଶରୀରରେ ଅର୍ଥାତ୍ ଜୀବ ଶ୍ୱସନରେ ଯେଉଁ ଅମ୍ଳଜାନ ଆବଶ୍ୟକ ହୋଇଥାଏ ତାକୁ ଜୀବମାନେ କେମିତି ଗ୍ରହଣ କରନ୍ତି? ଆମେ ପ୍ରାଣୀ ଆଉ ଉଦ୍ଭିଦ ଅଲଗା ଅଲଗା ହିସାବରେ ପଢ଼ିବା। ପ୍ରଥମେ ଦେଖିବା ଉଦ୍ଭିଦ ଶ୍ୱସନ, ମାନେ ଉଦ୍ଭିଦରେ କେମିତି ଅମ୍ଳଜାନ ଗ୍ରହଣ କରିଥାନ୍ତି, ଉଦ୍ଭିଦ ପାଇଥାନ୍ତି। ଅମ୍ଳଜାନ ଯେହେତୁ ଆବଶ୍ୟକ ହୋଇଥାଏ, ଆମେ ଜାଣିଛେ ଉଦ୍ଭିଦମାନେ ସମସ୍ତେ ଅଲଗା ଅଲଗା ପ୍ରକାର ଅଛନ୍ତି। କେତେ ଉଦ୍ଭିଦ ଅଛି ଯେଉଁଥିରେ ପତ୍ର ନାହିଁ, ଆଉ କେତେ ଅଛି ପତ୍ର ଅଛି। ତେଣୁ ପତ୍ରବିହୀନ ଉଦ୍ଭିଦରେ କ'ଣ ହୁଏ, ସେମାନେ ସିଧାସଳଖ ଶରୀର ଦ୍ୱାରା ତାଙ୍କର କ'ଣ କରନ୍ତି ନା ଅମ୍ଳଜାନ ଗ୍ରହଣ କରନ୍ତି। ଶରୀର ଦ୍ୱାରା ଅମ୍ଳଜାନ ଗ୍ରହଣ କରନ୍ତି ଅର୍ଥ କ'ଣ ନା ବିସରଣ ପ୍ରକ୍ରିୟା ଦ୍ୱାରା। ବିସରଣ ପ୍ରକ୍ରିୟାରେ ସେମାନେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବିସରଣ ପ୍ରକ୍ରିୟା ପିଲାମାନେ ମନେ ଅଛି? ବିସରଣ ପ୍ରକ୍ରିୟା ହେଉଛି କ'ଣ ଯେ ଯେଉଁ ପ୍ରକ୍ରିୟା ଦ୍ୱାରା ତରଳ ବା ଗ୍ୟାସୀୟ ପଦାର୍ଥର ଅଣୁଗୁଡ଼ିକ ଅଧିକ ସାନ୍ଦ୍ର ଅଞ୍ଚଳରୁ କମ୍ ସାନ୍ଦ୍ର ଅଞ୍ଚଳକୁ ଯାଇଥାନ୍ତି, ସେ ହେଉଛି ଆମର ବିସରଣ ପ୍ରକ୍ରିୟା। ତେଣୁ ଯେତେବେଳେ ଜୀବକୋଷର ବାହାରେ ଯଦି ଅମ୍ଳଜାନର ପରିମାଣ ଅଧିକା ଅଛି ଆଉ ଏଇଠି ଅମ୍ଳଜାନର ପରିମାଣ କମ୍ ଅଛି, ତାହେଲେ ଅଧିକରୁ କମ୍ ଆଡ଼କୁ ଯିବ, ହେଲା। ସେମିତି ସରିଲା ପରେ କାର୍ବନ ଡାଇଅକ୍ସାଇଡ଼ କୋଷ ଭିତରୁ ବାହାରକୁ ଆସିପାରିବ, ହେଲା। ଏଇସବୁ ଗୁଡ଼ିକ ହେବା ପାଇଁ କ'ଣ ହୁଏ ନା ଯେଉଁଗୁଡ଼ିକରେ ପତ୍ର ନାହିଁ ସେମାନଙ୍କର ସିଧାସଳଖ ଶରୀରର କୋଷ ଉପର ଦେଇକି ଯାଇପାରେ। ଆଚ୍ଛା, ଏବେ ଆମେ ଦେଖିବା ଯେଉଁଥିରେ ପତ୍ର ଅଛି, ପତ୍ର ଥିବା ଉଦ୍ଭିଦ। ପତ୍ର ଥିବା ଉଦ୍ଭିଦରେ କ'ଣ ହେଇଥାଏ? ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଅଙ୍ଗ ଅଛି ଅମ୍ଳଜାନ ଗ୍ରହଣ କରିବା ପାଇଁ, ଅଙ୍ଗାରକାମ୍ଳ ତ୍ୟାଗ କରିବା ପାଇଁ। ସେଗୁଡ଼ିକ ହେଉଛି ନାଁ କ'ଣ ତାର? ସ୍ତୋମ, ବା ଆମେ ଇଂରାଜୀ ତାକୁ କହୁ ଷ୍ଟୋମାଟା। ତମର ପିଲାମାନେ ପୋଷଣ ପ୍ରକ୍ରିୟା ବି ମନେ ଥିବ। ପୋଷଣ ପ୍ରକ୍ରିୟାରେ ଆମେ ପଢ଼ିଥିଲେ ଉଦ୍ଭିଦ ତାର ସ୍ତୋମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଯେଉଁ ଅମ୍ଳଜାନ ଉତ୍ପନ୍ନ ହୁଏ ତାକୁ ମଧ୍ୟ ବାୟୁମଣ୍ଡଳକୁ ଛାଡ଼ିଥାଏ, ବାହାରକୁ ତ୍ୟାଗ କରିଥାଏ। ତେଣୁ ଉଦ୍ଭିଦରେ ଥିବା ସ୍ତୋମ ଏଠି ଶ୍ୱସନ ପ୍ରକ୍ରିୟା ବେଳେ ତାର ବିପରୀତ କାମଟି ହେଉଛି କ'ଣ ନା ସେ ସ୍ତୋମ ମଧ୍ୟ ଦେଇ ଅମ୍ଳଜାନ କୋଷ ମଧ୍ୟକୁ ଆସେ, ପତ୍ର ଭିତରକୁ, ଆଉ ଅଙ୍ଗାରକାମ୍ଳ ବାହାରକୁ ଯାଏ, ହେଲା। ଆଚ୍ଛା, ଏବେ ସେ ଯେଉଁ ସ୍ତୋମ ଅଛି ଉଦ୍ଭିଦରେ ତା ବିଷୟରେ ଟିକେ ଜାଣିବା, କେମିତି ସେଠି ସ୍ତୋମରେ ହେଲେ କ'ଣ ହେଇଥାଏ କାହାର। ଏଇଠି ଆମେ ଦେଖିବା।
ଦେଖ, ଏଇଠି ଗୋଟେ ପତ୍ରର ଅନ୍ତଗଠନ ଦିଆହେଇଛି। ଆମର ପତ୍ରର ଉପରି ଭାଗରେ ଆମର ଅଛି ଏଠି ନିମ୍ନ ଅଧିତ୍ୱଚା, ତା ତଳେ ଆମର ସବୁ ପେରେନକାଇମା ସେଲ୍ ଅଛି, ଯେଉଁଥିରେ ପେରେନକାଇମା ସେଲ୍ ଅର୍ଥ ପେରେନକାଇମା କୋଷ ଅର୍ଥ ଟିସୁ, ଯେଉଁଥିରେ କି ଆମର ଥାଆନ୍ତି କ'ଣ ନା ହରିତ ଲବକ ମାନେ କୋଷରେ ଆଲୋକ ସଂଶ୍ଳେଷଣ କରିବା ପାଇଁ। ତାପରେ ଅଛି ଆମର ପାଲିସେଡ୍ ପାରେନକାଇମା ଏବଂ ଶେଷରେ ଅଛି ଉର୍ଦ୍ଧ୍ୱ ଅଧିତ୍ୱଚା। ଆମେ ଯେଉଁ ଗଛ ଦେଖିଛେ ସେଥିରେ ପତ୍ର ଦୁଇ ପ୍ରକାର ଦେଖିଛେ। ଗୋଟେ ପତ୍ର ଏମିତି ରହିପାରେ, ମାନେ ଯେମିତି ଧାନ ଗଛର ପତ୍ର, ବାଉଁଶ ଗଛର ପତ୍ର, ଆଖୁ ପତ୍ର। ଆଉ ଆମେ ସାଧାରଣ ଆମ୍ବ ଭଳିଆ ଗଛର ଯେଉଁ ଦେଖୁଛେ ପଣସ, ସେ ପତ୍ରଟା ଏମିତି ରହୁଛି। ତାମାନେ ଏଇଥିରେ ଖରା ବେଶୀ ପଡ଼ୁଛି, ଏଇଭଳି ପତ୍ରରେ ଖରା କମ୍ ପଡ଼ୁଛି। ହେଲା, ଆମେ ଏଇଠି ଯେଉଁ ପତ୍ରର ଚିତ୍ର କରିଛେ, ସ୍ତୋମଟା ଆମର ଅଛି ନିମ୍ନ ଅଧିତ୍ୱଚାରେ, ଅର୍ଥାତ୍ ତଳପଟେ ଯେଉଁ ପତ୍ର ଅଛି ତାର ତଳପଟେ। କାହିଁକି ରହିଛି ତମେ ମୁଣ୍ଡ ଟିକେ ଭାବିକି କୁହ ଯେ ଉପରେ ଯଦି ଥାନ୍ତା ସେଇ ବାଟେ ଆମର ବେଶୀ ଜଳୀୟ ବାଷ୍ପ ବାହାରକୁ ଚାଲିଯାଆନ୍ତା, ଉଦ୍ଭିଦରୁ କମିଯାଆନ୍ତା ଜଳର ପରିମାଣ। ତେଣୁ ଆର ତଳପଟେ ସ୍ତୋମ ଗୁଡ଼ିକ ରହିଛି। ସେ ଏଇଠି ପତ୍ରରେ ମଧ୍ୟ ଆମେ ଉପରେ ଚିତ୍ରଟା କରିଛେ, କିନ୍ତୁ ମୁଁ ଲେଖିଛି ଯେ ଏଇଠି ନିମ୍ନ ଅଧିତ୍ୱଚା ଅର୍ଥାତ୍ ତଳ ତ୍ୱଚାରେ ଅଛି। ଏଇଠି ଯେଉଁ ସ୍ତୋମ ଗୁଡ଼ିକ ଅଛି, ଏହା ବାଟ ଦେଇ କ'ଣ ହୁଏ ନା ଅମ୍ଳଜାନ ପ୍ରବେଶ କରେ, ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏବେ ସେଇ ଅମ୍ଳଜାନ ଆସିକି କ'ଣ ହୁଏ, ସ୍ତୋମ ପାଖରେ ତ ଆହୁରି ବହୁତ କୋଷ ଅଛି, ବାୟୁରେ ବାହାର ବାୟୁମଣ୍ଡଳରେ ଅଛି କ'ଣ ଅମ୍ଳଜାନ ବେଶୀ, ପତ୍ରରେ ଥିଲା କମ୍, ତେଣୁ ବାହାରୁ ଆସିଲା ପତ୍ରକୁ। ପତ୍ର ଯେଉଁ କୋଷ ପ୍ରଥମେ ପହଞ୍ଚିଲା ସେଇ କୋଷରେ ସେତେବେଳେ କ'ଣ ହେଇଛି, ଅମ୍ଳଜାନ ହେଉଛି କମ୍, ତା ପାଖ ସ୍ତୋମ ପାଖ କୋଷରେ ହେଉଛି ବେଶୀ। ତେଣୁ ଏମିତି ବେଶୀରୁ କମ୍ ସାନ୍ଦ୍ର ଅଞ୍ଚଳକୁ, ସାନ୍ଦ୍ରତା ଯୁଆଡ଼କୁ କମ୍ କମ୍ ଅଛି ସିଆଡ଼କୁ ଧୀରେ ଧୀରେ ଗତି କରିକି ସେ ପତ୍ରରୁ ତାପରେ ପତ୍ରର ଡେମ୍ଫ, ଡେମ୍ଫରୁ କାଣ୍ଡ, ଏମିତି ଫୁଲ ଫଳ ବିଭିନ୍ନ ଅଂଶକୁ ଯାଇକି ପହଞ୍ଚିଥାଏ। ଏଠି ଗୋଟେ ସ୍ତୋମର ଆମେ ଚିତ୍ର କରିକି ଦେଖିଛେ। ଦେଖ, ସ୍ତୋମର ଆକୃତି ଏଇଭଳିଆ ହେଇଛି, ଏମିତି କରାହେଇଛି, ଏଇଟା ଏମିତି ରହିଛି, ଏଇଟା ହେଉଛି ଖୋଲା ଥିବା ସ୍ତୋମ। ଏବାଟେ ଆସିବ ଯିବ, ଆଉ ଯେତେବେଳେ ପୁରା ଏମିତି ଲାଗିଯାଉଛି ସେତେବେଳେ ଯାଇପାରିବ ନାହିଁ। ହେଲା, ଆଚ୍ଛା, ଏବେ ଉଦ୍ଭିଦ ତ ନିଜେ ତିଆରି କରୁଛି ଅମ୍ଳଜାନ ବୋଲି ଆମେ ପଢ଼ିଛେ ପୋଷଣ ପ୍ରକ୍ରିୟାରେ। ସେଇ ଅମ୍ଳଜାନ କ'ଣ ହୁଏ, ସେଇ ଅମ୍ଳଜାନକୁ ସେ ଶୋଷଣ ପ୍ରକ୍ରିୟାରେ ବ୍ୟବହାର କରିନେଇଥାଏ ଏବଂ ଶୋଷଣ ପ୍ରକ୍ରିୟାରେ ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହୁଏ ତାକୁ ସେ ପୁଣି ଆମର ଯେଉଁ ପଢ଼ା ହେଇଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର କରିଥାଏ। ଏମିତି ଉଦ୍ଭିଦରେ ତା'ର ବାହ୍ୟ ଅମ୍ଳଜାନ ଏବଂ ପରିବେଶରେ ମିଳୁଥିବା ଅମ୍ଳଜାନ ଏବଂ ସେ ନିଜେ ଉତ୍ପନ୍ନ କରୁଥିବା ଅମ୍ଳଜାନ ଦୁଇଟାକୁ ସେ କାମରେ ଲଗେଇଥାଏ। ଆଚ୍ଛା, ଏବେ ଅନ୍ୟ ପ୍ରାଣୀମାନଙ୍କ ବିଷୟରେ ଦେଖିବା ଯେ କାହାର କ'ଣ କ'ଣ କୋଷରେ ଅଛି, କେଉଁଠି କ'ଣ କ'ଣ ସବୁ ଶ୍ୱସନ ଅଙ୍ଗ ଅଛି ଯାହାଦ୍ୱାରା ସେମାନେ ଅମ୍ଳଜାନ ଗ୍ରହଣ କରନ୍ତି। ଅର୍ଥାତ୍ ପ୍ରାଣୀମାନଙ୍କ ଶ୍ୱସନ ବିଷୟରେ ଆମେ ଏବେ ଟିକେ ଆଲୋଚନା କରିକି ଦେଖିବା। ପ୍ରାଣୀ ଶୋଷଣ ବିଷୟରେ ଦେଖିବା। ଯେଉଁମାନେ ସବୁ ନିମ୍ନ ସ୍ତରର ପ୍ରାଣୀ, ଜଳଚର ପ୍ରାଣୀ, ଯେମିତି ଏକକୋଷୀ ଆଦି ପ୍ରାଣୀ, ଛିଦ୍ରାଳ ଯେଉଁ ପୋରିଫେରା, ହାଇଡ୍ରା, ଏମାନଙ୍କର ଶରୀରରେ କ'ଣ ହେଇଥାଏ, ନିର୍ଦ୍ଦିଷ୍ଟ କିଛି ଶୋଷଣ ଅଙ୍ଗ ନାହିଁ। ଏଇଟା ଆମେ ଆଗରୁ ବି ଆଲୋଚନା କରିଛେ, ନବମ ଶ୍ରେଣୀ ବି ଆଲୋଚନା କରିକି ଜାଣିଛେ ଆମେ ଯେ ଆମିବା ଶରୀରରେ କ'ଣ ହେଇଥାଏ, ତାର କୋଷ ମଧ୍ୟକୁ, ଆମିବାର ଶରୀର ତ ଆମେ ଜାଣିଛେ ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତା କୋଷ ମଧ୍ୟକୁ ଯେଉଁ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନ ସେଇ ବିସରଣ ପ୍ରକ୍ରିୟା ମାଧ୍ୟମରେ ତାର ଶରୀର ମଧ୍ୟକୁ ପ୍ରବେଶ କରେ ଏବଂ ଅଙ୍ଗାରକାମ୍ଳ ବାହାରି ଯାଇଥାଏ। ସେଇଭଳି ଆମର ଛିଦ୍ରାଳ ଆଉ ହାଇଡ୍ରା ସେମାନଙ୍କ ଶରୀରରେ ମଧ୍ୟ ଏଇଭଳିଆ ହେଇଥାଏ। ବାକି ତାପରେ ଜିଆ ଆଉ ଜୋକ, ଏଠି ଗୋଟେ ଜିଆର ଚିତ୍ର ଦେଖିକି ଆମେ ଜାଣିପାରୁଥିବ, ଜିଆର ଶରୀର ସବୁବେଳେ ଓଦା ହେଇକି ଥାଏ। ତମେ ଦେଖିବ ଯେତେବେଳେ ମାଟି ଭିତରୁ କିଛି ଜିଆକୁ ଆମେ ଦେଖିବା, ତାଙ୍କ ଶରୀରଟା ଓଦା ଓଦା ହେଇକି ଲାଗୁଥାଏ ହାତକୁ। ସେ ଯେଉଁ ଓଦାଳିଆ ଚମ ଦେଇକି ଜିଆ ଆଉ ଜୋକ ଭଳିଆ ପ୍ରାଣୀମାନେ ଶୋଷଣ କରିଥାନ୍ତି। ଅସରପା ଭଳିଆ କୀଟପତଙ୍ଗମାନେ ସେମାନେ ତାଙ୍କ ଶରୀରର କ'ଣ ଦେଇକି କରିଥାନ୍ତି, ଶ୍ୱାସରନ୍ଧ୍ର ମଧ୍ୟରେ ଦେଇଥାନ୍ତି। ତାହେଲେ ଅସରପାର ହେଉଛି କାହା ଦେଇ ସେ କରିଥାଏ, ଶ୍ୱାସରନ୍ଧ୍ର। ମଣିଷ, ପାରା, ବତକ, ବାଦୁଡ଼ି ଆଉ ମଧ୍ୟ କେତେ ଗୁଡ଼ିଏ ଜଳଚର ପ୍ରାଣୀ ଯେମିତି କଇଁଛ, କୁମ୍ଭୀର, ତିମି, ସେମାନେ ସମସ୍ତେ କରନ୍ତି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବାକି ମାଛ କଥା ତମେ ଜାଣିଛ, ମାଛ, କଙ୍କଡ଼ା ଏଇଭଳିଆ ପ୍ରାଣୀ, ଶାମୁକା, ସେମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ଗୋଟେ ଆମର ବେଙ୍ଗ ବିଷୟରେ ଟିକେ ବି ଜାଣିବା। ବେଙ୍ଗର ଫୁସଫୁସ ଅଛି ନା ନାହିଁ? ଫୁସଫୁସ ଅଛି। ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, କିନ୍ତୁ ସେ ଯେତେବେଳେ ବେଙ୍ଗ ଫୁଲା ଅବସ୍ଥାରେ ଥାଏ, ଆମେ ପଢ଼ିଛ ଅଷ୍ଟମ ଶ୍ରେଣୀ ବେଙ୍ଗର ରୂପାନ୍ତରଣ, ତାର ବିଭିନ୍ନ ପର୍ଯ୍ୟାୟ ଦେଇକି ସେ ପୁଣି ପୂର୍ଣ୍ଣାଙ୍ଗ ବେଙ୍ଗରେ ରୂପାନ୍ତରିତ ହୋଇଥାଏ। ତେଣୁ ଯେତେବେଳେ ସେ ବେଙ୍ଗ ଫୁଲା ରୂପରେ ଥାଏ, ପ୍ରଥମ ଅବସ୍ଥାରେ ଯେତେବେଳେ ଥାଏ, ସେତେବେଳେ ସେ କ'ଣ କରିଥାଏ, ତାର ଗାଲି ଥାଏ, ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ଯେତେବେଳେ ପୂର୍ଣ୍ଣାଙ୍ଗ ବେଙ୍ଗ ଆମେ ଦେଖୁଛେ, ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ଗୋଟେ ହେଉଛି ଶୀତ ସୁପ୍ତି ସମୟରେ ଯେତେବେଳେ ସିଏ ଶୀତ ସୁପ୍ତି କରିଥାଏ, ଶୀତ ଦିନ ଆସେ, ସେ ତାର ଯାଇକି ରହେ, ଯାଇକି ଅନ୍ଧାର ଜାଗା ଦେଖି ଯେଉଁଠି ରହିବ, ଶୀତ ସମ୍ଭାଳି ପାରିବନି, କାରଣ ସେ ହେଉଛି ଆମର କ'ଣ ଶୀତଳ ରକ୍ତ ପ୍ରାଣୀ। ସେଥିଲାଗି ସେ ସେତେବେଳେ କ'ଣ କରେ? ତାର ଓଦା ଶରୀର ଯେଉଁ ଚର୍ମ ଅଛି, ସରି, ଖାଲି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତେଣୁ ବେଙ୍ଗ ଏଇ ତିନି ପ୍ରକାରେ ଶ୍ୱାସକ୍ରିୟା କରେ। ତେଣୁ ଆମେ ଏବେ ଆଲୋଚନା କଲେ ବିଭିନ୍ନ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ କ'ଣ କ'ଣ ସବୁ ଅଙ୍ଗ ରହିଛି। ତାପରେ ଆଉ ଗୋଟେ ଆମର ଅଛି ପଢ଼ିବା ପାଇଁ କ'ଣ ନା ଜୈବିକ ଜାରଣ। ଜୈବିକ ଜାରଣ କହିଲେ ମୁଁ ଆରମ୍ଭରେ ତୁମମାନଙ୍କୁ ଏଇ ବିଷୟ ଆଲୋଚନା କଲାବେଳେ କହିଥିଲି ଯେ ଯେହେତୁ ଏଗୁଡ଼ିକ କୋଷରେ ହେଉଛି, କୋଷୀୟ ଅବସ୍ଥାରେ ହେଉଛି, ତେଣୁ ଆକୁ ଆମେ କୋଷୀୟ ଶୋଷଣ ବୋଲି କହୁ। ଆଉ ଜୀବକୋଷରେ ହେଉଛି ଏବଂ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ହେଉଥିବାରୁ ଆମେ ୟାକୁ ମଧ୍ୟ କହୁ କ'ଣ ନା ଜୈବିକ ଜାରଣ। ଏହି ପ୍ରକ୍ରିୟାରେ କ'ଣ ହୁଏ ନା ଆମ ଶରୀରରେ ଯେଉଁ NADH ଅଛି, FADH2 ଅଛି, ଯାହା ସବୁ ଉତ୍ପନ୍ନ ହେଇଛି ଆମର କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଏସିଡ୍ ଚକ୍ରରେ, ସେଥିରୁ ଆମକୁ ମିଳେ କ'ଣ ନା ATP। ATPରେ କ'ଣ ହୁଏ? ATPଟାକୁ ଆମେ କ'ଣ କହୁ? ଶକ୍ତି ମୁଦ୍ରା ବୋଲି କହୁ। କାରଣ ଯେତେବେଳେ ଆବଶ୍ୟକ ହୁଏ, ଉପଯୋଗୀ ଶକ୍ତି ଯାହା ଜୀବକୋଷ ପାଇଁ ଆବଶ୍ୟକ, ସେଇ ATPରୁ ହିଁ ପାଇଥାଏ। ATP ସଞ୍ଚୟ ହେଇକି ରହେ ଶରୀରରେ। ATP ଯେତେବେଳେ କାମରେ ଲାଗେ, ଭାଙ୍ଗେ, ATPଟା ହେଉଛି ଜଳରେ ଦ୍ରବଣୀୟ, ଦ୍ରବୀଭୂତ ହୋଇପାରେ। ସେ ଯେତେବେଳେ ଭାଙ୍ଗେ ସେଥିରୁ କ'ଣ ହୁଏ? ଆମକୁ ମିଳେ ADP। ଆମେ ତାର ନାଁ ବି ଜାଣିଛେ, ଏଇଟା ହେଉଛି ଆଡେନୋସିନ୍ ଟ୍ରାଇ ଫସ୍ଫେଟ୍। ସେମିତି ଏଇଟା ହେଉଛି ଆଡେନୋସିନ୍ ଡାଇ ଫସ୍ଫେଟ୍। ଏଠି ଦୁଇଟା ଫସ୍ଫେଟ୍ ଅଛି, ଏଠି ଗୋଟିଏ ଫସ୍ଫେଟ୍ର, ତିନୋଟି ଫସ୍ଫେଟ୍ର ଅଛି ଅଣୁ। ଯେତେବେଳେ ଏଇଟା ଭାଙ୍ଗିକି ADP ହୁଏ ସେତେବେଳେ ଶକ୍ତି ଉତ୍ପନ୍ନ ହୁଏ। ପୁଣି ଓଲଟା ପ୍ରକାରରେ ADP ମଧ୍ୟ ଯେତେବେଳେ ଆମେ ପଢ଼ିଥିଲେ ଶ୍ୱସନ ପ୍ରକ୍ରିୟାରେ ADPରୁ ହିଁ ATP ହେଇଥିଲା, ତେଣୁ ସେଇ ADP ଗୁଡ଼ାକ ପୁଣି ATPରେ ପରିଣତ ହେଇଥାଏ। ଏଇଠି ଆମେ ଫସ୍ଫେଟ୍ ଅଣୁ ଗୋଟେ ମୁକ୍ତ ହେଉଛି, ଏଠି ଫସ୍ଫେଟ୍ ଅଣୁ ମିଶୁଛି, ଆଉ ମିଶିବା ଫଳରେ ହେଇଥାଏ। ଆଚ୍ଛା, ଏଇ ଯେଉଁ ATP ବେଶୀ ପରିମାଣରେ କେଉଁଠି ହେଉଛି ଜୀବକୋଷର? ତ ଆମେ ପଢ଼ିଲେ ଦୁଇଟା ଜାଗାରେ ହେଉଛି, ଗୋଟେ ହେଉଛି କୋଷ ଜୀବକ ଆଉ ଗୋଟେ ହେଉଛି ମାଇଟୋକଣ୍ଡ୍ରିଆ। ବେଶୀ ପରିମାଣ ATP କେଉଁଠି ଉତ୍ପନ୍ନ ହେଇଥାଏ? ମାଇଟୋକଣ୍ଡ୍ରିଆ। ତେଣୁ ମାଇଟୋକଣ୍ଡ୍ରିଆକୁ ଆମେ କହୁ କ'ଣ? କୋଷର ଶକ୍ତି କେନ୍ଦ୍ର। ଆଉ ATPକୁ କହୁ, ATPଟାକୁ କହୁ ଆମେ ଶକ୍ତି ମୁଦ୍ରା। ହେଲା। ଆଚ୍ଛା, କାହିଁକି କୁହାଯାଏ ଏଥର ବୁଝିପାରୁଥିବ, ଆକୁ କାହିଁକି ଶକ୍ତି କେନ୍ଦ୍ର କୁହାହେଉଛି, ତାକୁ କାହିଁକି ଶକ୍ତି ମୁଦ୍ରା ବୋଲି କୁହାହେଉଛି। ତାହେଲେ ଆଜି ଯେତିକି ପାଠ ଆମେ ଆଲୋଚନା କଲେ, ମୁଁ ଭାବୁଛି ତୁମେ ସେଇ ସବୁ ଯାକ ସବୁ ବୁଝିପାରିଥିବ। ବୁଝିପାରିକି ତାକୁ ସବୁ ମନେ ରଖିବ, ଆହୁରି ଭଲ ଭାବରେ ମଧ୍ୟ ତାକୁ ଟିକେ ଦେଖିବ ବହିରେ ଯାହା ଅଛି। ତାହେଲେ ଆଜିର ପାଠଟା ଏତିକିରେ ଆମେ ରଖିବା। ଧନ୍ୟବାଦ।